ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 1 ଏପ୍ରିଲ 2026, ବୁଧବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରେ। ଇରାନ ଆଗରେ ମୁଣ୍ଡ ନୁଆଇଲା ଆମେରିକା। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ପୁଣି ଥରେ ସଂକେତ ଦେଇଥିଲେ ଯେ ଯୁଦ୍ଧ ଶୀଘ୍ର ଶେଷ ହୋଇପାରେ। ଏହା ପୂର୍ବରୁ 12 ଥର ପୃଥକ ଭାବରେ ଟ୍ରମ୍ପ ଇରାନ ସହିତ ସଂଘର୍ଷ ଶୀଘ୍ର ଶେଷ ହେବ ବୋଲିକି ସଂକେତ ଦେଇ ଆସିଛନ୍ତି। କିନ୍ତୁ ତାଙ୍କର ବାର୍ତ୍ତା ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ଗୋଟେ ପଟେ ଯୁଦ୍ଧ ବନ୍ଦ କରିବାକୁ କହୁଛନ୍ତି, କିନ୍ତୁ ଅନ୍ୟପଟେ ଇରାନ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ସେ ଆମେରିକା ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଏହି ସଂଘର୍ଷ ଏକ ଦୀର୍ଘକାଳୀନ ଯୁଦ୍ଧରେ ପରିଣତ ହେବ ନାହିଁ। ହେଲେ ଯୁଦ୍ଧ ଏବେ ପଞ୍ଚମ ସପ୍ତାହରେ ପହଞ୍ଚିଛି, ଏକ ଅବଧି ଯାହା ତାଙ୍କର ନିଜସ୍ୱ 4ରୁ 5 ସପ୍ତାହର ସମୟସୀମା ବିପରୀତ। ଆକ୍ସିଓର ଏକ ରିପୋର୍ଟ ଅନୁଯାୟୀ, ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲିଭିଟ୍ ମାର୍ଚ୍ଚ 25ରେ କହିଥିଲେ, "ଆମେ ଅପରେସନ୍ ଏପିକ୍ ଫ୍ୟୁରିରେ ପ୍ରାଥମିକତା ଉଦ୍ଦେଶ୍ୟରେ ପୂରଣ କରିବାର ବହୁତ ନିକଟତର ଏବଂ ଏହି ସାମରିକ ଅଭିଯାନ ବିନା ବାଧାରେ ଜାରି ରହିଛି।" ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। 1 ଏପ୍ରିଲରୁ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା। ତେବେ HDFC bank, Punjab national bank ଏବଂ ବନ୍ଧନ ବ୍ୟାଙ୍କ ସୋମବାର ଏଟିଏମ୍ ନିୟମ ପରିବର୍ତ୍ତନ କରିବେ। ଏଥିରେ ମାଗଣା କାରବାରର ସୀମା ଓ ନଗଦ ଉଠାଣ ସୀମା ଏବଂ ଅତିରିକ୍ତ କାରବାର ଶୁଳ୍କ ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଜନା ସହିତ ଏଟିଏମ୍ ବ୍ୟବହାର କରିବାକୁ ପଡ଼ିବ, କାରଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା କାରବାର ପାଇଁ ଅତିରିକ୍ତ ଶୁଳ୍କ ଲାଗିବ। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରୁଛନ୍ତି। ଅତିରିକ୍ତ ଶୁଳ୍କ ଏଡ଼ାଇବା ପାଇଁ ଏପରିକି ଗ୍ରାହକମାନଙ୍କୁ ଏବେ ସେମାନଙ୍କର ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ କରିବାକୁ ସୀମିତ କରିବାକୁ ପଡ଼ିବ। ଆସନ୍ତୁ, HDFC ବ୍ୟାଙ୍କରେ ସବୁଠାରୁ ବଡ଼ ପରିବର୍ତ୍ତନ UPI ବ୍ୟବହାର କରିକି ନଗଦ ଉଠାଣ ସହିତ ଜଡ଼ିତ ହେବ। UPI ଆଧାରିତ କାର୍ଡଲେସ୍ ନଗଦ ଉଠାଣ ଏବଂ ସାଧାରଣ ଏଟିଏମ୍ କାରବାର ଭାବରେ ଗଣନା କରାଯିବ। ସଞ୍ଚୟ ଏବଂ ଦରମା ଆକାଉଣ୍ଟ ଥିବା ଗ୍ରାହକମାନେ ପ୍ରତି ମାସରେ ସେମାନଙ୍କ HDFC bank ATM ରେ ପାଞ୍ଚଟି ମାଗଣା କାରବାର ପାଇବେ। ଅନ୍ୟ ବ୍ୟାଙ୍କରେ ଏଟିଏମ୍ରେ ଆପଣ ମେଟ୍ରୋ ସହରରେ ତିନୋଟି ଏବଂ ଅଣ ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ପାଇବେ। ମାଗଣା ସୀମା ପହଞ୍ଚିବା ପରେ ପ୍ରତ୍ୟେକ କାରବାର ପାଇଁ 23 ଟଙ୍କା କର ଆଦାୟ କରାଯିବ। ପୂର୍ବରୁ UPI ଉଠାଣକୁ ପୃଥକ ଭାବରେ ଗଣନା କରାଯାଉଥିଲେ, କିନ୍ତୁ ଏବେ ସେଗୁଡ଼ିକ ମାଗଣା ସୀମାରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଓଡ଼ିଶା ହାଇକୋର୍ଟ ଆଗରେ ଗାଡ଼ିରେ ନିଆଁ ଲାଗିଲା ନିଆଁ। ତେବେ ଓଡ଼ିଶାର ହାଇକୋର୍ଟରେ ଆଗରେ ଏକାଧିକ ଗାଡ଼ିରେ ନିଆଁ। ହୁଡୁ ହୁତୁହୁତୁ ହୋଇ ଜଳିଗଲା ସ୍କର୍ପିଓ, ସ୍କୁଟି। ଗୋଟିଏ ସ୍କର୍ପିଓ ଓ ଦୁଇଟି ସ୍କୁଟି ଏବଂ ଇଭି ଗାଡ଼ି ମଧ୍ୟ ଜଳିଯିବାର ସୂଚନା ଅଛି। ହାଇକୋର୍ଟ ସାମ୍ନାରେ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ତେବେ କିଭଳି ଓ କେଉଁ ପରିସ୍ଥିତିରେ ଏଭଳି ଘଟିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଟକର ଅଗ୍ନିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଜଣେ ମହିଳା ନିଆଁ ଲଗାଇଥିବାର ସ୍ପଷ୍ଟ ହୋଇଛି। ମହିଳା ଜଣକ ପେଟ୍ରୋଲ ଧରିକି ନିଆଁ ଲଗାଇବା ବେଳର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ଗାଡ଼ିରେ ନିଆଁ ଲଗାଇବା ସହ ହାଇକୋର୍ଟ ପରିସରକୁ ନିଆଁ ଫିଙ୍ଗୁଥିବାର ମଧ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ପାକିସ୍ତାନ ଯାତ୍ରା କରିବେ ୩ହଜାର ଭାରତୀୟ। ଏପ୍ରିଲରେ ୩ହଜାର ଭାରତୀୟ ଏକ ଦଳ ପାକିସ୍ତାନ ଯାତ୍ରା କରିବେ। ବୈଶାଖୀର ପବିତ୍ର ପର୍ବ ସହିତ ମେଳ ଖାଉଥିବାରୁ ଏହି ଯାତ୍ରା ଏପ୍ରିଲ 10 ତାରିଖରେ ଆରମ୍ଭ ହେବ। ଯାତ୍ରା ସମୟରେ ସେମାନେ ଅନେକ ଐତିହାସିକ ଏବଂ ପବିତ୍ର ଗୁରୁଦ୍ୱାର ପରିଦର୍ଶନ ମଧ୍ୟ କରିବେ। ଏହି ଗସ୍ତର ମୁଖ୍ୟ ଆକର୍ଷଣ ହେବ ଏପ୍ରିଲ 14 ତାରିଖ ପଞ୍ଜା ସାହିବ ଗୁରୁଦ୍ୱାରରେ ଆୟୋଜିତ ଏକ ସମାରୋହ। ଏହି ଗସ୍ତରେ ସଫଳତାର ସୁନିଶ୍ଚିତ କରିବା ପାଇଁ ପାକିସ୍ତାନ ସରକାର ଏବଂ ସମ୍ପୃକ୍ତ ସଂଗଠନଗୁଡ଼ିକ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଶିଖ ଧର୍ମରେ ଏହି ସ୍ଥାନକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲିକି ବିବେଚନା କରାଯାଏ ଏବଂ ବୈଶାଖୀ ଅବସରରେ ଏଠାରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଏକତ୍ରିତ ହୁଅନ୍ତି। ଇଭାକ୍ୟୁ ଟ୍ରଷ୍ଟ ପ୍ରପର୍ଟି ବୋର୍ଡର ମୁଖପାତ୍ର ଗୁଲାମ ମୋହିଉଦ୍ଦିନ ପିଟିଆଇଙ୍କୁ କହିଥିଲେ ଯେ ବୈଶାଖୀ ପର୍ବ ପାଇଁ ଭାରତକୁ ଶିଖ ତୀର୍ଥଯାତ୍ରୀ ଏଠାକୁ ଆସୁଛନ୍ତି। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ସମ୍ପ୍ରତି ଲାହୋରରେ ପଞ୍ଜାବ ଗୃହ ବିଭାଗର ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ରିପୋର୍ଟ ଅନୁଯାୟୀ, ବୈଠକରେ ପ୍ରବେଶ ମନ୍ତ୍ରୀ ଖୱାଜା ସଲମାନ ହାଫିଜ ଏବଂ ପାକିସ୍ତାନର ଶିଖ ଗୁରୁଦ୍ୱାର ପ୍ରବନ୍ଧକ କମିଟିର ମୁଖ୍ୟ ସର୍ଦ୍ଦାର ରମେଶ ସିଂହ ରାହୋରଙ୍କ ଉପସ୍ଥିତିରେ ଥିଲେ। ଇଟିପିବିର ଅତିରିକ୍ତ ସଚିବ ନାସିର ମୁସ୍ତାଫା ତୀର୍ଥଯାତ୍ରୀଙ୍କ ପାଇଁ କରାଯାଇଥିବା ବ୍ୟବସ୍ଥା ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ଏଥିରେ କୁହାଯାଇଥିଲା ଯେ ଭାରତ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରୁ ଶିଖ ଯାତ୍ରୀମାନେ ବୈଶାଖୀ ମହୋତ୍ସବ ଅଂଶଗ୍ରହଣ କରିବେ। ଏହି ସମୟ ମଧ୍ୟରେ ତୀର୍ଥଯାତ୍ରୀମାନଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ। ଏହା ସହିତ ଚିକିତ୍ସା ସୁବିଧା ଓ ଉନ୍ନତ ପରିବହନ ଓ ବାସସ୍ଥାନ ଉପରେ ବିଶେଷ ଧ୍ୟାନ ମଧ୍ୟ ଦିଆଯିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ପୁଣି ବ୍ୟାପୁଛି କରୋନାର ନୂଆ ଭାରିଏଣ୍ଟ। କରୋନା ଭାଇରସର ନୂଆ ଭାରିଏଣ୍ଟ ଖୁବ୍ ଜୋରରେ ବ୍ୟାପିବା ଆରମ୍ଭ କରିଛି। ଆମେରିକାରେ କୋଭିଡ-19ର ନୂଆ ସବଭ୍ୟାରିଏଣ୍ଟ BA.3.2 ସାମ୍ନାକୁ ଆସିଛି, ଯାହାକୁ ସିକାଡା ମଧ୍ୟ କୁହାଯାଉଛି। ରିପୋର୍ଟ ମୁତାବକ, ସବ୍ ଭ୍ୟାରିଏଣ୍ଟ BA.3.2 ପ୍ରଥମ ଥର ନଭେମ୍ବର 2024ରେ ଦକ୍ଷିଣ ଆଫ୍ରିକାରେ ଡିଟେକ୍ଟ କରାଯାଇଥିଲା। ମାର୍ଚ୍ଚ 2026 ସୁଦ୍ଧା ଆମେରିକାର 25ଟି ରାଜ୍ୟରେ ସାମ୍ପୁଲ ମିଳିଛି। ଏହା ସହ ୟୁରୋପ ଯେପରିକି ଜର୍ମାନୀ, ଡେନମାର୍କ, ନେଦରଲ୍ୟାଣ୍ଡରେ 30% ଯାଏଁ ପହଞ୍ଚି ସାରିଛି। WHO ଏହାକୁ ଭ୍ୟାରିଏଣ୍ଟ ଅଣ୍ଡର ମନିଟରିଂରେ ରଖିଛି। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।